ନମସ୍କାର, ମିଶନ ସିଂହାସନକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଅତି ପାଖରେ ଗଣତନ୍ତ୍ରର ମହାମହୋତ୍ସବ 19 ସାଧାରଣ ନିର୍ବାଚନ, ଭୋଟ ମହାଲଢ଼େଇ। କେବଳ ତାରିଖ ଓ ଘୋଷଣାକୁ ବାକି ରହିଲା ଯାହା। ତେଣୁ ଘମାସାନ ପଲିଟିକାଲ କସରତ। ଭୋଟରଙ୍କୁ ଭଳେଇ ମନେଇ ସେମାନଙ୍କ ଭୋଟକୁ କେମିତି ନିଜ ଝୋଲିକୁ ଆଣିହେବ, ସେଥିପାଇଁ ଯାବତୀୟ ଫନ୍ଦି ଫିକରରେ ଲାଗି ପଡ଼ିଲେଣି ସବୁ ରାଜନୈତିକ ଦଳ। ପୁଣି ପ୍ରତିଶ୍ରୁତିର ବର୍ଷା ବି ହେଲାଣି। ପୋଷ୍ଟର, ଫ୍ଲେକ୍ସ, ହୋର୍ଡିଂରେ ଛାଇଗଲାଣି ସହର ବଜାର। ଆଉ ଏସବୁ ଭିତରେ ସିଂହାସନର ଫୋକସ୍ରେ ଅଛି ଲୋକସଭା କ୍ଷେତ୍ର। ନିଜ ନିଜ ସଂସଦୀୟ କ୍ଷେତ୍ରରେ ସାଂସଦମାନେ ଲୋକଙ୍କ ଆଶା ଏବଂ ଆକାଂକ୍ଷାକୁ କେତେ ଦୂର ପୂରା କରିଛନ୍ତି, ଦିଲ୍ଲୀ ଦରବାରରେ ଅଞ୍ଚଳବାସୀଙ୍କ କଥାକୁ କେତେ ଦୂର ସେମାନେ ଉଠାଇଛନ୍ତି, ଆଗାମୀ ନିର୍ବାଚନ ପାଇଁ କେଉଁ ଦଳରୁ କିଏ କିଏ ଆଶାୟୀ ଅଛନ୍ତି, ଏସବୁର ଉତ୍ତର ପାଇଁ ଆଜି ଆମେ ଯିବା ଭୁବନେଶ୍ୱର ଏବଂ ନବରଙ୍ଗପୁର ସଂସଦୀୟ କ୍ଷେତ୍ର। ଆଉ ଦେଖିବା ସେଠି କେମିତି ରହିଛି ପଲିଟିକାଲ ପାଣିପାଗ, ଲୋକଙ୍କ ଅସଲ ମୁଦ୍ଦା କ'ଣ ଏବଂ ଇଲେକ୍ସନକୁ ନେଇ କିଭଳି ରହିଛି ସେମାନଙ୍କ ମୁଡ୍। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ମନ୍ଦିର ମାଳିନୀ ନଗରୀ ବା ଆମ ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ସମୃଦ୍ଧ ବାଲିଅନ୍ତା ବାଲିପାଟଣା ପର୍ଯ୍ୟନ୍ତ, ପାଇକ ବିଦ୍ରୋହର ଏନ୍ତୁଡ଼ିଶାଳ ଖୋର୍ଦ୍ଧାଠାରୁ ଆରମ୍ଭ କରି ଓଡ଼ିଶାରେ ରେଳ ସଂଯୋଗ ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜଟଣୀ ସହର ପର୍ଯ୍ୟନ୍ତ ଐତିହ୍ୟ, କଳା, ସଂସ୍କୃତି, ପର୍ଯ୍ୟଟନ, ଶିକ୍ଷାନୁଷ୍ଠାନ, ଅତ୍ୟାଧୁନିକ ଚିକିତ୍ସା ସୁବିଧା, ପ୍ରତିଷ୍ଠିତ ଶିଳ୍ପ ସଂସ୍ଥା ଏବଂ ବ୍ୟବସାୟ ପ୍ରତିଷ୍ଠାନକୁ ନେଇ ବିଭିନ୍ନ କ୍ଷେତ୍ରରେ ଧନୀ ଏହି ସଂସଦୀୟ କ୍ଷେତ୍ର। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଉତ୍ତର, ମଧ୍ୟ, ଏକାମ୍ର ଭୁବନେଶ୍ୱର, ଜୟଦେବ, ଖୋର୍ଦ୍ଧା, ଜଟଣୀ ଏବଂ ବେଗୁନିଆ ବିଧାନସଭା ଆସନକୁ ନେଇ ଗଠିତ ଏହି ସଂସଦୀୟ କ୍ଷେତ୍ରରେ ବିଜେଡିର ଅଖଣ୍ଡ ପତିଆରା। 7ରୁ 7 ବିଧାୟକ ବିଜୁ ଜନତା ଦଳ ବା ବିଜେଡିର ହୋଇଥିବା ବେଳେ ସାଂସଦ ମଧ୍ୟ ବିଜୁ ଜନତା ଦଳ ବା ବିଜେଡିର। ବର୍ତ୍ତମାନର ବିଜେଡି ସାଂସଦ ପ୍ରସନ୍ନ କୁମାର ପାଟଶାଣୀ ଲଗାତାର 5 ପାଳି ହୋଇଗଲା ଜିତି ଆସୁଛନ୍ତି ଏଠାରୁ। ପୂର୍ବରୁ ଏଠାରେ ସାଂସଦ ଗାଦି ଉପରେ କେବଳ କଂଗ୍ରେସ ଏବଂ ସିପିଆଇଏମ୍ର ଦବଦବା ଥିବାବେଳେ 1998 ମସିହାରେ ଧାରା ପରିବର୍ତ୍ତନ କରି ପ୍ରସନ୍ନ ବିଜେଡିର ବିଜୟ ବାନା ଉଡ଼ାଇ ଆସୁଛନ୍ତି। ଗତ ନିର୍ବାଚନରେ ମୋଟ 11 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବା ବେଳେ ପ୍ରସନ୍ନ ପାଇଥିଲେ ପ୍ରାୟ 4,39,000 ଭୋଟ। 1,89,477 ମାର୍ଜିନରେ ଜିତିଥିଲେ ପ୍ରସନ୍ନ ପାଟଶାଣୀ। ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରାୟ 2.5 ଲକ୍ଷ ଭୋଟ ସହିତ ଦ୍ୱିତୀୟ ସ୍ଥାନରେ ଥିବାବେଳେ ସିନେ ଅଭିନେତା ବିଜୟ ମହାନ୍ତି କଂଗ୍ରେସରୁ ପ୍ରାର୍ଥୀ ହୋଇ ତୃତୀୟ ସ୍ଥାନ ଅଧିକାର କରିଥିଲେ। ତାଙ୍କୁ ମିଳିଥିଲା 1.5 ଲକ୍ଷରୁ ବି କମ୍ ଭୋଟ। ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ ଲଗାତାର ଚାରିଥରର ବିଧାୟକ ଏବଂ ତାପରେ ଲଗାତାର 5 ଥରର ସାଂସଦ। ସଂସଦରେ ପ୍ରସନ୍ନଙ୍କ ପ୍ରଦର୍ଶନକୁ ଯଦି ଦେଖାଯାଏ, ତାହେଲେ 2014ରୁ 2018 ଭିତରେ 225 ଦିନ ଧରି ସେ ଉପସ୍ଥିତ ରହିଛନ୍ତି ଏବଂ ଉପସ୍ଥାନ ହାର ରହିଛି 76%। ମୋଟ 32ଟି ଡିବେଟ୍ରେ ସେ ଭାଗ ନେଇଛନ୍ତି ଏବଂ 6ଟି ପ୍ରଶ୍ନ ପଚାରିଛନ୍ତି ଆଉ ଆଣିଛନ୍ତି ଗୋଟିଏ ପ୍ରାଇଭେଟ୍ ମେମ୍ବର ବିଲ୍। ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ 2ଟି ପୋଷ୍ୟ ଗ୍ରାମ ଗ୍ରହଣ କରିଛନ୍ତି ପ୍ରସନ୍ନ। ସାଂସଦ ପାଣ୍ଠିର ବିନିଯୋଗକୁ ଯଦି ଦେଖାଯାଏ, ତାହେଲେ ସେ 2018 ଡିସେମ୍ବର ଭିତରେ 77.65% ଅର୍ଥାତ୍ 13 କୋଟି 41 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ସାଂସଦ କେବଳ ନିଜ ପରିପାଟୀ ଏବଂ ବାକ୍ ପଟୁତା ପାଇଁ ଲୋକଙ୍କ ଗହଣରେ ପରିଚିତ ନା ସାଂସଦ ଦାୟିତ୍ୱକୁ ସଫଳତାର ସହିତ ନିର୍ବାହ କରିଥିବାରୁ ସେ ଲୋକଙ୍କ ଦ୍ୱାରା ଆଦୃତ ହୋଇଛନ୍ତି? ଆସନ୍ତୁ ତାର ସତ୍ୟତା ପରଖିବା।
କେମିତି ଗୋଟେ ମେଟ୍ରୋ ହେଲେ ଏଇ ଯେଉଁ ଟ୍ରାଫିକ୍ କଞ୍ଜେସନ୍ଟା ରକ୍ଷା ପାଇପାରିବା ଆମେ। ମେଟ୍ରୋ ହେଲେ ବାହାରୁ ସବୁ ଫରେନ୍ ମନି ମଧ୍ୟ ଆସିପାରିବ। ଆମେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ଦେଇ କୋଣାର୍କ, ପୁରୀ କୋଣାର୍କ ଦେଇ ପଳେଇବା। 18ଟା ୱାର୍ଲଡ଼ର ଯେଉଁ ଅଛି ସ୍ମାର୍ଟ ସିଟିରେ କେମିତି ନାଁଟା ଗଲା, ନମ୍ବର 1 କେମିତି ଗଲା?
ସ୍ମାର୍ଟ ସିଟି ପାଇଁ ଗର୍ବ କରିବା ସହ ନିଜ ସଂସଦୀୟ କ୍ଷେତ୍ର ଦେଇ ମେଟ୍ରୋ ଟ୍ରେନ୍ ଚାଲିବାର ସ୍ୱପ୍ନ ଦେଖୁଛନ୍ତି ସାଂସଦ ପ୍ରସନ୍ନ ପାଟଶାଣୀ। କିନ୍ତୁ ହୁଏତ ପାଶୋରି ଦେଇଛନ୍ତି ସ୍ମାର୍ଟ ସିଟିର ମୌଳିକ ସମସ୍ୟା କଥା। ଭୁବନେଶ୍ୱରର ପ୍ରମୁଖ ସମସ୍ୟା ଜଳ ନିଷ୍କାସନ। ବର୍ଷା ଦିନେ ରାଜଧାନୀବାସୀ ଭୋଗୁଥିବା ଅକଥନୀୟ ଯନ୍ତ୍ରଣା ଭାଷାରେ ବୟାନ କରିବା ବି କଷ୍ଟ। ରାସ୍ତା ବୁଡ଼େ, ଘର ବୁଡ଼େ, ଘାଇ ଭାଙ୍ଗିଲା ଭଳି ପାଣି ସୁଅରେ କାର୍, ଅଟୋ ଭାସେ, ଠପ୍ ହୋଇଯାଏ ଜୀବନଯାତ୍ରା। କିନ୍ତୁ ରାଜଧାନୀର ଏହି ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ପ୍ରତି ସାଂସଦ ଯଥେଷ୍ଟ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୁଏ।
ଖୋର୍ଦ୍ଧା, ଜଟଣୀ ଓ ବେଗୁନିଆ ଆଦି ଅଞ୍ଚଳକୁ ଦେଖିଲେ ସେଠାରେ ଜଳସେଚନ ଓ ପାନୀୟ ଜଳ ଯୋଗାଣ ମୁଖ୍ୟ ସମସ୍ୟା। କିନ୍ତୁ ଏହାର ସମାଧାନ ଦିଗରେ ସାଂସଦ କୌଣସି ଠୋସ୍ ପଦକ୍ଷେପ ନେଇନଥିବା ଅଭିଯୋଗ ହୁଏ।
ଅଶ୍ରାଏ ବର୍ଷା ନ ହେଲେ ମଧ୍ୟ ତାଙ୍କର ଜଳାର୍ଣ୍ଣବ, ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଡ୍ରେନେଜର ସୁବିଧା ନାହିଁ। କୌଣସି ମାନେ ସାଂସଦ ଆସିକି ଟିକେ ଦେଖିବାର ନାହିଁ। ପଇସା ତ ଦେବା ଦୂରେ କଥା, ଟିକେ ସମବେଦନା ଦେବା ଲୋକମାନଙ୍କ ପାଖକୁ ନାହିଁ।
ଭୁବନେଶ୍ୱରରେ ପାଣିର ଅସୁବିଧା ଅଛି। ଆମର ବହୁତ ବଡ଼ ବଡ଼ କାର୍ଯ୍ୟ, ଗୋଟେ କେଉଁଠି କୀର୍ତ୍ତିରାଜରେ କେଉଁଠି ପୋଖରୀ ଅଛି, କେଉଁଠି ଅଛି, ଏଗୁଡ଼ାକରେ ଏମ୍ପି ଫଣ୍ଡରେ ଖର୍ଚ୍ଚ କରିବା କଥା, କେଉଁଠି ଗୋଟେ ଷ୍ଟାଡ଼ିୟମ୍ କରିବା କଥା, ବଡ଼ ବଡ଼ ଖର୍ଚ୍ଚ ସିଏ କରିପାରିବା କଥା, କିନ୍ତୁ ସିଏ ତାହା କରୁନାହାନ୍ତି। ସେ ତାଙ୍କ ପଇସା କେଉଁଠି ଦେଉଛନ୍ତି, କ'ଣ କରୁଛନ୍ତି, ସିଏ ହିଁ ନିଜେ ଜାଣିଥିବେ। ଲୋକଙ୍କ କାର୍ଯ୍ୟରେ କେଉଁଠି ପଇସା ଲାଗିଲା ଭଳିଆ କାହିଁ ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ।
ଯଦି ଜଳସେଚନର ଟିକେ ବ୍ୟବସ୍ଥା କରନ୍ତେ, ଖୋର୍ଦ୍ଧା ସହରରେ ଗୋଟେ ପାଣି ଟାଙ୍କି, ଓଭରହେଡ଼ ଟ୍ୟାଙ୍କ କିଛି ନିର୍ମାଣ ହୋଇପାରନ୍ତା ଏବଂ ବର୍ତ୍ତମାନ ଜଳ କିଛି ଆସିପାରିଛି, ଆଉ ସମ୍ପୂର୍ଣ୍ଣ ରୂପେ ଜଳ ଦିଆଯାଇପାରନ୍ତା ଖୋର୍ଦ୍ଧାରେ, ତାହେଲେ ଆମେ ଭାବୁଛୁ ଭଲ ହୁଅନ୍ତା। ଆଉ କମ୍ୟୁନିଟି ହଲ୍ ଆଉ ଅନ୍ୟାନ୍ୟ ଗୁଡ଼ିଏ କଲ୍ୟାଣ ମଣ୍ଡପ, ଏସବୁ ଜିନିଷର କିଛି ଗୋଟେ ଆବଶ୍ୟକତା ରହିଛି, ଯେଉଁଟାକି ଯଦି ସାଂସଦ ଚାହାନ୍ତେ ଏବଂ ପ୍ରଶାସନ ଚାହାନ୍ତା, ତାହେଲେ ହେଇପାରନ୍ତା।
ଆଉ ଇଏ ସାଂସଦଙ୍କ ପୋଷ୍ୟଗ୍ରାମ ପାରିଓରଡ଼। ଲୋକଙ୍କ ଅଭିଯୋଗ, ଖାଲି ତୁଚ୍ଛାଟାକୁ ଆଦର୍ଶ ଗ୍ରାମ ସିନା, ହେଲେ ସମସ୍ୟାର ଖଣି। କିନ୍ତୁ ଦୁଃଖ କହିବେ ତ କହିବେ କାହାକୁ? କାରଣ ଲୋକଙ୍କ କହିବା କଥା, ଗତ ନିର୍ବାଚନ ପରଠାରୁ ସାଂସଦଙ୍କ ପାଦ ପଡ଼ିନି ଗାଁରେ। ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଏହି ପାରିଓରଡ଼ରେ ପିଇବା ପାଣି ପାଇଁ ଲୋକେ ସବୁଠୁ ଅଧିକ ଦହଗଞ୍ଜ ହେଉଛନ୍ତି। ଅଧିକାଂଶ ଷ୍ଟାଣ୍ଡ ପୋଷ୍ଟ ଅଚଳ, ନଳକୂଅ ପାଖରେ ଅସ୍ୱାସ୍ଥ୍ୟକର ପରିବେଶ। ଖରାଦିନେ ମୁନ୍ଦେ ପାଣି ପାଇଁ ଡହଳ ବିକଳ ହୁଅନ୍ତି ଲୋକେ। କେବଳ ପିଇବା ପାଣି ନୁହେଁ, ଚାଷ ପାଇଁ ଜମିକୁ ଜଳ ଯୋଗାଣରେ ବି ସମସ୍ୟା। ପରିମଳ ବ୍ୟବସ୍ଥା ତଦ୍ରୂପ। ଆଉ ଇଏ ସାଂସଦ ଆଦର୍ଶ ଗ୍ରାମର ସ୍କୁଲର ଅବସ୍ଥା। 5ଟି ଶ୍ରେଣୀ ପାଇଁ 3ଟି କୋଠରୀ ଥିବାରୁ ଦେଶର ଭବିଷ୍ୟତଙ୍କୁ ବାରଣ୍ଡାରେ ପଢ଼ିବାକୁ ପଡୁଛି। ସେଥିରେ ପୁଣି ପାଠ ପଢ଼ାଇବାକୁ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି।
ଆଗରୁ ଆଜ୍ଞା ଯାହା ଥିଲା ଏବେ ବର୍ତ୍ତମାନ ସେୟା। ପାଣିର ସୁବିଧା କିଛି ନାହିଁ। ଲୋକ ହାହାକାର ଛଟପଟ ହୁଅନ୍ତି ପାଣି ମଧ୍ୟ ଖାଇବା ପାଇଁ। ତାର ବିଚାର କିଛି ନାହିଁ, କେହି ଆସିବାର ନାହିଁ, କେହି ଇନକ୍ୱାରି କିଏ କରିବାର ନାହିଁ। କେବେ ଏମ୍ପି ଆମେ କିନ୍ତୁ ଦେଖିନୁ ଆଜ୍ଞା, ସେ ଏମ୍ପି କେମିତି ଲୋକ ଆମେ ତାଙ୍କୁ କେହି ଜାଣିନୁ। ପାରିଗଡ଼ ପଞ୍ଚାୟତର କୌଣସି ଲୋକ କେହି କହିପାରିବେନି ଆମେ ଏମ୍ପିକି ଦେଖିଛୁ ବୋଲିକା।
ପାଣିର ଅସୁବିଧା ବେଶୀ ଅଛି, ପାଣି ମିଳୁନି ଆମକୁ। କୂଅ ପୋଖରୀ ଦୂର ଦୂରାନ୍ତରେ ଅଛି। ଏଇ ଟ୍ୟାପରୁ ନେଇକି ପାଣି ସାରବାର କରୁଛୁ, ଦିନ ସାରା ପାଇଁ ରଖୁଛୁ, ଅଧଘଣ୍ଟା ଘଣ୍ଟାଏ ପାଣି ଛାଡ଼ୁଛନ୍ତି।
5 ଜଣ 7 ଜଣ ସ୍କୁଲ ଟିଚରକୁ ସେଠିକି 3 ଜଣ, ଏଠି 3 ଜଣ, ଏଠି 2 ଜଣ, ସେଠି 2 ଜଣ ହେଉଛନ୍ତି। ଆଉ ଗୋଟେ ସବ୍ ସେଣ୍ଟର ଡାକ୍ତରଖାନା, ସେ ଡାକ୍ତରଖାନା ମାନେ ରହୁନାହାନ୍ତି କେହି, ମେଡ଼ିକାଲରେ କେହି ରହୁନାହାନ୍ତି।
ଏଠି ଏମିତି ଘର ଟିକେ ଅଭାବ ରହୁଛି, ପିଲା ଗୋଟେ କ୍ଲାସ୍ ପିଲା ବାହାରେ ବସୁଛନ୍ତି। ଯେତେବେଳେ ବର୍ଷା ଘଡ଼ଘଡ଼ି ହେଉଛି ଆମେ ପିଲାଙ୍କୁ ନେଇଯାଉଛୁ ଭିତରକୁ। ଆଉ ଆମ ଅଫିସଟା କମ୍ପ୍ୟୁଟର ରୁମ୍ଟା ଭିତରେ ଆମେ ଅଫିସ୍ ବି କରୁଛୁ।
ସେପଟେ ପ୍ରସନ୍ନ କହିଛନ୍ତି, ସେ ଯାହା କାମ କରିଛନ୍ତି କେବେ ନିଜେ କରିଛନ୍ତି ବୋଲି ପ୍ରକାଶ କରିନାହାନ୍ତି।
ପଜିଟିଭ ମୋର ସବୁ ଅଛି, ମୁଁ ଯାହା କହିଛି ତାହା କରିକି ଦେଖେଇ ଦେଇଛି ଏବଂ ସବୁ କଲା ପଛରେ ମୋର ହାତ ଥାଏ, କିନ୍ତୁ ମୁଁ କରିଛି ବୋଲି କେଉଁଠି କହିନାହିଁ, ଏ ଶବ୍ଦଟା ବାହାରି ନାହିଁ ଆଜି ପର୍ଯ୍ୟନ୍ତ। ଗର୍ଭଗଞ୍ଜନ ଜଗନ୍ନାଥ ସବୁ ଦେଖୁଛନ୍ତି ନା, ମୁଁ କାହିଁ କହିବି? ମୁଁ କିଛି କରିନାହିଁ। କରିଛି କିଏ? ନବୀନ ପଟ୍ଟନାୟକ କରିଛନ୍ତି। ଏମିତି ସଭା ତୁମ ମିଡ଼ିଆକୁ ଦେଖ, ଏମିତି କେଉଁ ସଭା ନାହିଁ ଯେଉଁ ସଭାରେ ପ୍ରସନ୍ନ ପାଟ୍ଟଶାଣୀ ନବୀନ ପଟ୍ଟନାୟକ ସବୁ କରିକି ଦେଖେଇଦେଲେ ବୋଲି ନ କହିଛି।
ପ୍ରସନ୍ନଙ୍କ କହିବା କଥା ଯେ ସବୁ କାମ ସେ କରିଛନ୍ତି ଭୁବନେଶ୍ୱର ପାଇଁ, ହେଲେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଲଗାତାର କିନ୍ତୁ 5 ପାଳି ହେଲା ସାଂସଦ ହୋଇ ଆସୁଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। କିନ୍ତୁ ଚର୍ଚ୍ଚା ଏହା ବି ହେଉଛି ଯେ ଏଥର ବାବାଙ୍କୁ ଦିଲ୍ଲୀ ଯିବାକୁ ସୁଯୋଗ କୁଆଡ଼େ ଦେଇ ବି ନପାରେ ବିଜୁ ଜନତା ଦଳ ବା ବିଜେଡି। ଦଳ ନୂଆ ମୁହଁ ଉପରେ ମଧ୍ୟ ଭରସା କରିପାରେ। ସେପଟେ ଗତଥର ଭାରତୀୟ ଜନତା ପାର୍ଟି ବିଜେପି ଦଳୀୟ ହେଭିୱେଟ୍ ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ ଏବଂ କଂଗ୍ରେସ ପରୀକ୍ଷାମୂଳକ ଭାବରେ ସିନେ ଅଭିନେତା ବିଜୟ ମହାନ୍ତିଙ୍କୁ ଟିକେଟ୍ ଦେଇ ବିଫଳ ହୋଇଥିଲା। ତେଣୁ ଏଥର ଗଡ଼ ଅକ୍ତିଆର ଲାଗି ନୂଆ ରଣନୀତି ପ୍ରସ୍ତୁତିରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପି। ଆଉ କୁହାଯାଉଛି ଯେ କଂଗ୍ରେସ ଏଠି ନିଜ ପ୍ରାର୍ଥୀଙ୍କୁ ମଇଦାନକୁ ନ ଛାଡ଼ି ବାମ ଦଳ ପ୍ରାର୍ଥୀଙ୍କୁ କୁଆଡ଼େ ସପୋର୍ଟ ବି କରିପାରିବେ। ହେଲେ ବିଜୁ ଜନତା ଦଳ ବା ବିଜେଡି ଏବଂ ଭାରତୀୟ ଜନତା ପାର୍ଟି ବା ବିଜେପିରୁ ସମ୍ଭାବ୍ୟ ନୂଆ ମୁହଁ କିଏ, ତାକୁ ନେଇ ଜୋରଦାର ଚର୍ଚ୍ଚା। ବର୍ତ୍ତମାନର ତ ପାଣିପାଗ ଯାହା କହୁଛି, ଏଠି ଏଥର ଲଢ଼େଇ ବୋଧ ହୁଏ ଅବସରପ୍ରାପ୍ତ ଆଇଏଏସ୍ ଏବଂ ଅବସରପ୍ରାପ୍ତ ଆଇପିଏସ୍ ମଧ୍ୟରେ।
ଗେରୁଆ ବସ୍ତ୍ରକୁ ଲମ୍ବା ଦାଢ଼ି, ବେକରେ ରୁଦ୍ରାକ୍ଷ ଓ ହାତରେ ଧର୍ମଦଣ୍ଡ, କଥା କଥାରେ କବିତା, ଆଧ୍ୟାତ୍ମିକତା ଓ ସାହିତ୍ୟରେ ଯେତିକି ଦଖଲ, ବୋଧହୁଏ ତାଠୁ ବେଶୀ ଦଖଲ ରାଜନୀତିରେ।
କାରଣ ଖୋର୍ଦ୍ଧାରୁ ଲଗାତାର ଚାରିଥର ବିଧାନସଭାକୁ ନିର୍ବାଚିତ ହେବା ପରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଲଗାତାର 5 ପାଳି ସାଂସଦ ହୋଇଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। କିନ୍ତୁ ଏ ଲମ୍ବା ପଲିଟିକାଲ କ୍ୟାରିୟରରେ ବିଭିନ୍ନ ସମୟରେ ଝଡ଼ ଆଣିଛି ବାବାଙ୍କ ଏକାଧିକ ବିବାଦୀୟ ବୟାନ। ଚାଷୀ ଆତ୍ମହତ୍ୟା ହେଉ କି ପୁରୀ ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କ ସମାଧି ଭଙ୍ଗା ନେଇ ମନ୍ତବ୍ୟ ହେଉ ଅବା ସ୍ତ୍ରୀର ଇଚ୍ଛା ପୂରଣ ପାଇଁ ସ୍ୱାମୀ ଦୁର୍ନୀତି କରେ ଭଳି ବିବାଦୀୟ ଯୁକ୍ତି, ବିଭିନ୍ନ ମହଲରେ ବହୁବାର ସମାଲୋଚନାର ଶିକାର ହୋଇଛନ୍ତି ପ୍ରସନ୍ନ। ଖଣ୍ଡଗିରି ସ୍ଥିତ ଜବରଦଖଲ ଜମିରେ ଆଶ୍ରମ କରିବା ଅଭିଯୋଗ ଘଟଣାରେ ବି ନିନ୍ଦିତ ହୋଇଥିଲେ ବାବା। ତେବେ ଚର୍ଚ୍ଚା ହେଉଛି, ଆଗାମୀ ନିର୍ବାଚନରେ ଭୁବନେଶ୍ୱର ପାଇଁ ପ୍ରସନ୍ନଙ୍କୁ ବୋଧେ ଆଉ ଯୋଦ୍ଧା ସଜେଇ ନ ପାରନ୍ତି ନବୀନ। ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ, ମୁମ୍ବାଇର ପୂର୍ବତନ ପୋଲିସ କମିଶନର ତଥା ବର୍ତ୍ତମାନର ବିଜୁ ଯୁବ ବାହିନୀ କାର୍ଯ୍ୟକାରୀ ଅଧ୍ୟକ୍ଷ ଅରୁପ ପଟ୍ଟନାୟକଙ୍କୁ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ କରିପାରେ ବିଜେଡି। ଏହି ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ଓ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ନାଁ ବି ଚର୍ଚ୍ଚାରେ ରହିଛି।
ମୁଁ ତ ନିଶ୍ଚୟ ଆଶାୟୀ ଅଛି। ଆଶା ନିରାଶାର କାରଣ ହୋଇଥାଏ ଯେଉଁମାନେ କିଛି କରିନଥାନ୍ତି। ଯିଏ ଯେମିତି କର୍ମ କରେ, ସେ ସେମିତି ଫଳ ପାଏ। ଦାବିଦାର ମୁଁ ନୁହେଁ, ଦାବିଦାର ମୋର ଲୋକ ଯେଉଁମାନେ ଭଲ ପାଆନ୍ତି, ସେମାନଙ୍କ ଭଲ ପାଇବାଟାକୁ ପୁଞ୍ଜି କରିକିରି ମୁଁ ଲଢ଼େଇ କରିଥାଏ। ନେତା ଯାହାକୁ ଦେବେ, ତାକୁ ମୁଁ ସମର୍ଥନ କରିବି। ନେତା ମୋତେ ନଦେଲେ ବୋଲି ମୁଁ କ'ଣ ଗୋଟେ କାପୁରୁଷ ହେଇଛି ଯେ ନେତାଙ୍କ ବିରୁଦ୍ଧରେ ପଳେଇବି? କାହିଁକି?
ଗତ 5 ପାଳି ହେଲା ଭୁବନେଶ୍ୱର ଉପରେ ବିଜେଡିର କବ୍ଜା। କିନ୍ତୁ ଆଗାମୀ ନିର୍ବାଚନରେ ଶଙ୍ଖ ହାତରୁ ଗଡ଼ ଛଡ଼ାଇ ନେବାକୁ ବ୍ରହ୍ମାସ୍ତ୍ର ଖୋଜୁଛି ପଦ୍ମ। ଗତ ନିର୍ବାଚନରେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ସୁଯୋଗ ଦେଇ ଫେଲ୍ ମାରିଥିଲା ଦଳ। ତେଣୁ ଏଥର ପୂର୍ବତନ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେପି ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ କରିପାରେ ବୋଲି ଶୁଣିବାକୁ ମିଳୁଛି। ଚର୍ଚ୍ଚିତ ବ୍ୟୁରୋକ୍ରାଟ ଅପରାଜିତା ଭୁବନେଶ୍ୱର ମହାନଗର ନିଗମ କମିଶନର ଓ ଗଣଶିକ୍ଷା ବିଭାଗ ଶାସନ ସଚିବ ଥିବାବେଳେ ବହୁ ସଂସ୍କାରମୂଳକ ପଦକ୍ଷେପ ନେଇ ଲୋକମୁଖରେ ପ୍ରଶଂସିତ ହୋଇଥିଲେ। ଅପରାଜିତା ବିଜେପିରେ ଯୋଗଦେବା ପରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନ ବୁଲି ସଂଗଠନ ମଜବୁତ କରୁଛନ୍ତି।
ଏ ବିଷୟରେ ମୁଁ କିଛି କହିବାକୁ ଚାହିଁବିନି। ଦେଖନ୍ତୁ, ସର୍ବୋପରି ହେଉଛି ଦଳ, ଦଳର ନିଷ୍ପତ୍ତି ଆଉ ଦଳର ନିଷ୍ପତ୍ତି ଶିରଧାର୍ଯ୍ୟ। ବିଭିନ୍ନ ଗାଁକୁ ମୁଁ ଯାଉଛି, ସବୁଠୁ ବଡ଼ କଥା ହେଇଛି ଲୋକମାନେ ସମସ୍ତେ ପରିବର୍ତ୍ତନ ଚାହିଁଲେନି। ଆମର ପ୍ରାକୃତିକ ସମ୍ପଦ ଅଛି, 480 କିଲୋମିଟର ସାମୁଦ୍ରିକ ସୀମାରେଖା ଅଛି, ଯଥେଷ୍ଟ ବର୍ଷା ହେଉଛି, ଯଥେଷ୍ଟ ଜଙ୍ଗଲ ଜମି ଅଛି, ଆମର ମାନବ ସମ୍ବଳ ବହୁତ ଭଲ। ଆମେ କାହିଁକି ତଳେ ରହିବା? ଆମେ କାହିଁକି ପ୍ରଥମ ତିନିରେ ରହିବା ନାହିଁ?
ସେପଟେ ଭୁବନେଶ୍ୱରରେ ବିଗତ ଦିନରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି କଂଗ୍ରେସ। ଗତଥର ସିନେ ଅଭିନେତା ବିଜୟ ମହାନ୍ତି ପ୍ରାର୍ଥୀ ହୋଇଥିଲେ ବି ସେ ଆଶାନୁରୂପ ଭୋଟ ସାଉଁଟି ପାରିନଥିଲେ। ତୃତୀୟ ସ୍ଥାନରେ ଥିଲା ଦଳ। ତେବେ ଏଥର ହାତ ନିଜ ଶକ୍ତି ବୃଦ୍ଧି ପାଇଁ ସିପିଆଇ, ସିପିଏମ୍, ଜେଏମ୍ଏମ୍ ଭଳି ବାମ ଦଳ ସହ ମେଣ୍ଟ ନେଇ ଆଲୋଚନା କରୁଛି। ତେଣୁ ଭୁବନେଶ୍ୱରରେ କଂଗ୍ରେସର ଦୁର୍ବଳ ସଂଗଠନ ଦୃଷ୍ଟିରୁ ଏଥର ସାଂସଦ ପ୍ରାର୍ଥୀ ବାମ ଦଳରୁ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ଯଦି ଭୁବନେଶ୍ୱର ଲୋକସଭା ଆସନ ସିପିଆଇଏମ୍ ଭାଗକୁ ଯାଏ, ତେବେ ଦଳୀୟ ନେତା ଜନାର୍ଦ୍ଦନ ପତି ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
କଂଗ୍ରେସ ସହିତ ଯାହା କଥାବାର୍ତ୍ତା ହେଇଛି, ସେମାନେ ଭୁବନେଶ୍ୱରରେ ତାଙ୍କର କୌଣସି ଡିସ୍ପ୍ୟୁଟ୍ ନାହିଁ, ଆମକୁ ସମର୍ଥନ କରିବେ।
କଂଗ୍ରେସ କ୍ୟାଣ୍ଡିଡେଟ୍ ବି ଦେବ ନାହିଁ?
କଂଗ୍ରେସ କ୍ୟାଣ୍ଡିଡେଟ୍ ଦେବ ନାହିଁ। ଆମ ଟିକେଟ୍ରେ ଠିଆ ହେବି ଏବଂ ସିପିଆଇ ବି ଆମକୁ ସମର୍ଥନ କରିବ। ଅନ୍ୟ ବାମପନ୍ଥୀ ଦଳମାନଙ୍କ ସହିତ ଆମର କଥାବାର୍ତ୍ତା ହେବ, କିନ୍ତୁ ସିପିଆଇ ସହିତ କଥାବାର୍ତ୍ତା ସରିଛି।
ଯାହା ଅଣ୍ଡରଷ୍ଟାଣ୍ଡିଂ ବର୍ତ୍ତମାନ ହେଇଛି ବାମପନ୍ଥୀ ଦଳଙ୍କ ସହିତ କଂଗ୍ରେସର, ସେଥିରେ କଂଗ୍ରେସ ବର୍ତ୍ତମାନ ପ୍ରତିଦ୍ୱନ୍ଦିତାରୁ ଓହରି ଯାଇକି ବାମପନ୍ଥୀ ଦଳର ପ୍ରାର୍ଥୀଙ୍କୁ ସମର୍ଥନ କରିବ। ତେଣୁ ସିଧାସଳଖ ଏଠି କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଏବଂ ବିଜେପି ଏବଂ ବିଜେଡ଼ି ଭିତରେ ଟକ୍କର ହେବ। ଅତୀତରେ ପୁରା ସିଙ୍ଗଲ ବିଜେଡ଼ି ଫେଭର ହିଁ ଯାଉଥିଲା, ଲଗାତାର ଭାବରେ ବିଜେଡ଼ି ଏଠୁ ଜିତିକି ଆସୁଥିଲା, କିନ୍ତୁ ସେ ସ୍ଥିତି ଆଜିର ଦିନରେ ନାହିଁ। ଆମେ ଯଦି କହିବା, ଆଜିର ଦିନରେ ଏକ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଭୁବନେଶ୍ୱର ଲୋକସଭା ଆସନ ହେବା, ଏଇଟା ଅତ୍ୟନ୍ତ ସ୍ପଷ୍ଟ।
ଦଳମାନେ କାହାକୁ ପ୍ରାର୍ଥୀ କରୁଛନ୍ତି, ଲୋକସଭା ପଠାଇବାକୁ କାହାକୁ ସୁଯୋଗ ଦେଉଛନ୍ତି ଓ ଲୋକମାନେ କାହାକୁ ଗ୍ରହଣ କରୁଛନ୍ତି, ତାହା ହିଁ ଦେଖିବାର କଥା।
ତ ମୋଟାମୋଟି ଭାବରେ ଏହା ହିଁ କୁହାଯାଇପାରେ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ 2019ର ଲଢ଼େଇ ବା ନିର୍ବାଚନୀ ସମର ନିଶ୍ଚିତ ଭାବରେ ଖୁବ୍ ରୋମାଞ୍ଚଭର ହେବ, ଏକଥା ବିଲକୁଲ ସନ୍ଦେହ ନାହିଁ। ଦେଖିବା କଥା କେଉଁ ରାଜନୈତିକ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି। ଆଦିବାସୀ କଳା ସଂସ୍କୃତି ସହିତ ପ୍ରକୃତିଦତ୍ତ ପାହାଡ଼ ଏବଂ ଜଙ୍ଗଲରେ ପରିପୁଷ୍ଟ ନବରଙ୍ଗପୁର ସଂସଦୀୟ କ୍ଷେତ୍ର। କିନ୍ତୁ କୁହାଯାଇପାରେ ଯେ ବିକାଶର ପାହାଚରେ ଏହି ଅଞ୍ଚଳର ସ୍ଥାନ ସବା ଶେଷରେ। କୃଷି ଏବଂ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭରଶୀଳ ଏଠାକାର ଅଧିବାସୀ। ଏହି ସଂସଦୀୟ କ୍ଷେତ୍ରରେ ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲା ସହିତ ଆଂଶିକ ଭାବରେ କୋରାପୁଟ ଜିଲ୍ଲା ମଧ୍ୟ ଅଛି। 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 5ଟି ବିଜେଡି ଏବଂ 2ଟି କଂଗ୍ରେସ ହାତରେ। ଉମରକୋଟ, ଝରିଗାଁ, ନବରଙ୍ଗପୁର, ମାଲକାନଗିରି ଏବଂ ଚିତ୍ରକୋଣ୍ଡାକୁ ବିଜୁ ଜନତା ଦଳ ବା ବିଜେଡି ଅକ୍ତିଆର କରିଥିବା ବେଳେ ଡାବୁଗାଁ ଏବଂ କୋଟପାଡ଼ରେ ଗତ ନିର୍ବାଚନରେ କଂଗ୍ରେସକୁ ପସନ୍ଦ କରିଥିଲେ ଲୋକେ। ତେବେ ଲୋକସଭା ନିର୍ବାଚନକୁ ଯଦି ଦେଖାଯାଏ, ତାହେଲେ ଏଠି ନୂଆ ନୂଆ ପାଦ ରଖିଛି ବିଜୁ ଜନତା ଦଳ ବା ବିଜେଡି। 1999 ମସିହା ପୂର୍ବରୁ ଏଠାରେ କଂଗ୍ରେସର ଅପରାଜୟ ଧାରା 4 ଦଶନ୍ଧି ଧରି ଲାଗି ରହିଥିଲା।
କଂଗ୍ରେସର ସାଂସଦ ଖଗପତି ପଧାନୀ ନବରଙ୍ଗପୁରରୁ ଲଗାତାର 9 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1999 ଏବଂ 2004 ମସିହାରେ ଏଠାରେ ଭାରତୀୟ ଜନତା ପାର୍ଟି ବା ବିଜେପିର ସାଂସଦ ପରଶୁରାମ ମାଝୀଙ୍କୁ ଲୋକେ ଦିଲ୍ଲୀ ପଠାଇଥିବା ବେଳେ 2009 ମସିହାରେ ପୁଣି ଫେରିଥିଲା କଂଗ୍ରେସ। ସାଂସଦ ହୋଇଥିଲେ ପ୍ରଦୀପ ମାଝୀ। ତେବେ 2014 ମସିହାରେ ଏଠାରେ ବିଜେଡିର ଖାତା ଖୋଲିଥିଲେ ଦଳୀୟ ସାଂସଦ ବଳଭଦ୍ର ମାଝୀ। ଆଉ ଗତ ନିର୍ବାଚନରେ ବଳଭଦ୍ରଙ୍କୁ ପ୍ରାୟ 3,73,800 ଭୋଟ ମିଳିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ପ୍ରାର୍ଥୀ ପ୍ରଦୀପ ମାଝୀଙ୍କୁ ମିଳିଥିଲା ପ୍ରାୟ 3,71,800 ଭୋଟ। ମାତ୍ର 2000 ଭୋଟ ମାର୍ଜିନରେ ଜିତିଥିଲେ ବଳଭଦ୍ର। 1,38,000 ଭୋଟ ସହିତ ତୃତୀୟ ସ୍ଥାନରେ ଥିଲେ ଭାରତୀୟ ଜନତା ପାର୍ଟି ବା ବିଜେପିର ପ୍ରାର୍ଥୀ ପରଶୁରାମ ମାଝୀ। ତେବେ ରୋଚକ ବିଷୟ ହେଉଛି ଯେ ଏଠାରେ ମୋଟ 7 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବା ବେଳେ ନୋଟାରେ ପଡ଼ିଥିଲା 44,400 ଭୋଟ। ସାଂସଦ ବଳଭଦ୍ର ମାଝୀ ନବରଙ୍ଗପୁରରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ବିଜେଡିର ବିଜୟ ଧ୍ୱଜା ଉଡ଼ାଇଥିବା ଏହି ସାଂସଦଙ୍କ ପ୍ରଦର୍ଶନ ଲୋକସଭାରେ କେମିତି ରହିଛି ନଜର ପକାନ୍ତୁ। 2014 ଏବଂ 2018 ଭିତରେ ମୋଟ 235 ଦିନ ଉପସ୍ଥିତ ରହିଛନ୍ତି ବଳଭଦ୍ର। ଉପସ୍ଥାନ ହାର ରହିଛି 79.4%। ସେ ମୋଟ 67 ବିତର୍କରେ ଭାଗ ନେଇଛନ୍ତି ଏବଂ 164 ପ୍ରଶ୍ନ ପଚାରିଛନ୍ତି ଏବଂ ଗୋଟିଏ ହିଁ ପ୍ରାଇଭେଟ ମେମ୍ବର ବିଲ୍ ସେ ଆଣିଛନ୍ତି। ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ 2ଟି ପୋଷ୍ୟ ଗ୍ରାମ ଗ୍ରହଣ କରିଛନ୍ତି ବଳଭଦ୍ର ମାଝୀ। ପ୍ରଥମ ପର୍ଯ୍ୟାୟରେ କୋରାପୁଟ ନିର୍ବାଚନ ମଣ୍ଡଳୀର ବୈପାରିଗୁଡ଼ାର ବାଲିଗାଁକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଭାମିନୀକୁ ସେ ଗ୍ରହଣ କରିଥିଲେ ପୋଷ୍ୟ ଗ୍ରାମ ଭାବରେ। ସାଂସଦ ପାଣ୍ଠିରୁ ଏହି 4 ବର୍ଷରେ ସେ 69.41% ଅର୍ଥାତ୍ 12 କୋଟି 15 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଇଏ ତ ପରିସଂଖ୍ୟାନ ଥିଲା, କିନ୍ତୁ ବାସ୍ତବରେ ତୃଣମୂଳ ସ୍ତରରେ କେତେ ପହଞ୍ଚି ପାରିଛନ୍ତି ସାଂସଦ ଏବଂ କେତେ ଦୂର ସେ ପହଞ୍ଚି ପାରୁନାହାନ୍ତି, ଆସନ୍ତୁ ଦେଖିବା ଏ ରିପୋର୍ଟ କ'ଣ କହୁଛି।
ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ମାଳ ମାଳ ସମସ୍ୟା, କିନ୍ତୁ ଦୁଇ ପ୍ରମୁଖ ସମସ୍ୟା ଜଳସେଚନ ଓ ଗମନାଗମନ। ମାଲକାନଗିରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳକୁ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳର ମାନ୍ୟତା ମିଳିଥିଲେ ବି ବହୁ ଗାଁକୁ ଏବେ ବି ରାସ୍ତା ନାହିଁ। ପାହାଡ଼ ଜଙ୍ଗଲ ଦେଇ ଯାଇଥିବା ଅଙ୍କାବଙ୍କା ପଥୁରିଆ ପାଦଚଲା ରାସ୍ତା ଆଜି ବି ଅନେକ ଅପହଞ୍ଚ ଇଲାକା ପାଇଁ ଲାଇଫ୍ ଲାଇନ୍। ଅନେକ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ଦୋଳି କିମ୍ବା ଖଟିଆରେ ବୁହା ହୁଅନ୍ତି ରୋଗୀ ଓ ପ୍ରସୂତି। ନବରଙ୍ଗପୁରରେ ଇନ୍ଦ୍ରାବତୀ ଡ୍ୟାମ୍ ଥାଇ ବି ତଳମୁଣ୍ଡର ଶହ ଶହ ଏକର ଜମି ଶୁଖିଲା ପଡୁଛି। ଉମରକୋଟ ଅଞ୍ଚଳରେ ବହୁଳ ମକା ଚାଷ ହେଉଥିଲେ ବି ମକା ପ୍ରକ୍ରିୟାକରଣ କେନ୍ଦ୍ରଟିଏ ବି ପ୍ରତିଷ୍ଠା ହୋଇପାରିନି। ଆଦିବାସୀଙ୍କ ବିକାଶ ଓ ମାଓ ସମସ୍ୟାର ସମାଧାନ ତ କେବଳ ନିର୍ବାଚନୀ ପ୍ରତିଶ୍ରୁତିରେ ସୀମିତ।
ମକା ଚାଷ ପାଇଁ ନାହିଁ, ମଣ୍ଡି ପାଇଁ ନାହିଁ, ସବୁ ପ୍ରକାର ଅସୁବିଧା ଭୋଗୁଛନ୍ତି। ରାସ୍ତାଘାଟ ହେଉଛି ବର୍ଷେ ନ ପୁରୁଣୁ, ରାସ୍ତାଘାଟର ଅବସ୍ଥା କହିଲେ ନ ସରେ। ଏମିତି ବହୁତ ପ୍ରକାର ଅସୁବିଧା ଅଛି, ଯେଉଁ ପ୍ରକାର ଅସୁବିଧା ସୀମା ବାହାରେ ହେଇଯାଉଛି।
ଉମରକୋଟ, ରାୟଗଡ଼, ଚନ୍ଦାହାଣ୍ଡିରେ ପ୍ରବଳ ମକା ଉତ୍ପାଦନ ହେଉଥିଲେ ସତ୍ତ୍ୱେ ଆଜି ମକା ପାଇଁ କିଛି ଏଠି ସୁବିଧା ନାହିଁ, ମକା କାରଖାନାଟେ ନାହିଁ। ଆଖୁ ପାଇଁ କିଛି ଗୋଟେ ଫ୍ୟାକ୍ଟ୍ରି ନାହିଁ, ଯେଉଁଟାକି ଆଖୁର ଉତ୍ପାଦନ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ସବୁ। କାମ ନାହିଁ ଲୋକମାନଙ୍କୁ। ଯେହେତୁ କାମ ନାହିଁ, ସେମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି।
ଯଦି ସାଂସଦଙ୍କ ନିର୍ବାଚନୀ ପ୍ରତିଶ୍ରୁତି କଥା କହିବା, ତେବେ 14 ନିର୍ବାଚନ ପ୍ରଚାରରେ ନବରଙ୍ଗପୁର ଓ ମାଲକାନଗିରିରେ ରେଳ ଚଳାଚଳର ସ୍ୱପ୍ନ ଦେଖାଇଥିଲେ ସାଂସଦ ବଳଭଦ୍ର ମାଝୀ। ଲୋକସଭାରେ ବି ଉଠିଛି ଏହି ପ୍ରସଙ୍ଗ।
जो जिला है मालकानगिरी नवरंगपुर, वो जिला में एक टुकड़ा भी रेलवे लाइन नहीं है। और इंटरेस्टिंग बात यह है मैडम, मैं रेलवे में चीफ इंजीनियर था, रेलवे में चीफ इंजीनियर था, लेकिन मेरे जिला में 1 किलोमीटर का रेलवे लाइन भी नहीं है।
ପ୍ରତିଥର କୋଟି କୋଟି ଟଙ୍କାର ବଜେଟ୍ ଘୋଷଣା ବି ହେଉଛି, କିନ୍ତୁ ଏ ହେଉଛି ବାସ୍ତବ ସ୍ଥିତି। ଶିଳାନ୍ୟାସ ପରେ ଶିଳାନ୍ୟାସ ହେଉଥିଲେ ବି ଏ ଯାଏଁ ଜମି ଅଧିଗ୍ରହଣ କାମ ଆରମ୍ଭ ହୋଇନି। 7 ଦଶନ୍ଧିର ସ୍ୱପ୍ନ ପଦ୍ମ ଭଳି ଘୁଞ୍ଚି ଘୁଞ୍ଚି ଯାଉଥିବାରୁ ନବରଙ୍ଗପୁର ଓ ମାଲକାନଗିରିବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଚିତ୍ରକୋଣ୍ଡାରେ ମାନେ ଭାରରେ ବୁହାଇକି ଯାଉଛନ୍ତି ଲୋକମାନେ। ଏମିତି ଅବ୍ୟବସ୍ଥା, ମେଡ଼ିକାଲ କଥା କୁହନ୍ତୁ, ଯେକୌଣସି କଥା। ତ ଲୋକସଭାର ସାଂସଦ ହିସାବରେ ବଳଭଦ୍ର ମାଝୀ ପ୍ରତିବର୍ଷ ଆସନ୍ତି, ଟ୍ରେନ୍ ଲାଇନ୍ ଉଦ୍ଘାଟନ କରନ୍ତି, ଶୁଭାରମ୍ଭ କରନ୍ତି, କିନ୍ତୁ ନାଁକୁ ମାତ୍ର ଇଲେକ୍ସନ୍ ସେମାନଙ୍କର ଗୋଟେ ମୁଦ୍ଦା କରିକି ଭୋଟ ହାତେଇବା ପାଇଁ ତାଙ୍କର ଗୋଟେ ପ୍ରୟାସ।
ଏବେ ଯିବା ସାଂସଦଙ୍କ ପୋଷ୍ୟଗ୍ରାମ ଭାମିନୀକୁ। ଉମରକୋଟ ବ୍ଲକ ଅନ୍ତର୍ଗତ ଭାମିନୀକୁ ସାଂସଦ ପୋଷ୍ୟଗ୍ରାମ ଭାବେ ଗ୍ରହଣ କରିବା ପରେ ବିଦ୍ୟୁତ ସଂଯୋଗ, ଆଲୋକୀକରଣ ଓ ରାସ୍ତାଘାଟରେ କିଛି ମାତ୍ରାର ସୁଧାର ଆସିଥିଲେ ବି ଏଯାଏଁ ସବୁ ଗାଁକୁ ପିଚୁ ରାସ୍ତା ତିଆରି ହୋଇପାରିନି। ତେବେ ଲୋକଙ୍କ ସବୁଠୁ ବଡ଼ ଚିନ୍ତା ପିଇବା ପାଇଁ ପାଣି। ସାଂସଦ ପାଣି ଟାଙ୍କି ବ୍ୟବସ୍ଥା କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ ବି ଏଯାଏଁ ଲୋକେ ଅଳ୍ପ କେତୋଟି ନଳକୂଅରୁ ପାଣି ଆଣୁଛନ୍ତି। ପଞ୍ଚାୟତର ଜଳାଶୟଗୁଡ଼ିକ ମଧ୍ୟ ପୁନରୁଦ୍ଧାର ହୋଇପାରିନି। ଜଳସେଚନ କ୍ଷେତ୍ରରେ ବି ପଛରେ ପଡ଼ିଛି ଏହି ଅଞ୍ଚଳ।
ଆମ କଷ୍ଟ ଆସି ଦୁରିଆ ପାଣି ଆଣି ଆଣି ଖାଇବୁ ଯେ ଅଧଘଣ୍ଟା ନେ ନେଇକି ଗୋଟେ ବଣ୍ଡୁଆ ପାଣି ମିଶା ନାଇଁ ଭର୍ତ୍ତି ଆସିଛେ, ଗଲୁଆ ପାଣି ବାହାରୁଛେ। ଆମର ଗାଁନେ ସୁବିଧା ନାହିଁ। ପାଣି ପାଇପ୍ ଦେବୁ ବୋଲେ ପାଣି ପାଇପ୍ ନାଇଁ ଦେଲେ।
ପଇସା ବାନ୍ଧିଲେ ବି ବୋରୱେଲ୍ ଦେଉନାହାନ୍ତି। ଆଉ ଯେଉଁ ଡ୍ୟାମ୍ ଅଛି, ଡ୍ୟାମ୍ର ପାଣି ଆମ ଆଦର୍ଶ ପଞ୍ଚାୟତ ହିସାବରେ ନେଇକି ଆମ ପଞ୍ଚାୟତରେ ଦେଉନାହାନ୍ତି।
ଜଙ୍ଗଲ ଜମି ପଟ୍ଟା ବି ମିଳୁନାହିଁ, 4 ସେଣ୍ଟ ପଟ୍ଟା ବି ମିଳୁନାହିଁ। ଆଦର୍ଶ ଗ୍ରାମ ହିସାବରେ କିଛି ସୁବିଧା ପାଇନୁ।
ତେବେ ସାଂସଦ ବଳଭଦ୍ର ମାଝୀ କହିଛନ୍ତି, ତାଙ୍କ ସମୟରେ ପୁରା ଲୋକସଭା ନିର୍ବାଚନ ମଣ୍ଡଳୀରେ 2500 କିଲୋମିଟର ରାସ୍ତା ନିର୍ମାଣ ଓ ବିଭିନ୍ନ ଅଞ୍ଚଳକୁ ବିଦ୍ୟୁତ ସଂଯୋଗ ହୋଇଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 25ଟି ଡିଜିଟାଲ ଡିସ୍ପେନ୍ସରୀ ଖୋଲିବା ସହ ଆଗକୁ 4ଟି ଉପଖଣ୍ଡ ଚିକିତ୍ସାଳୟ ହେବାକୁ ଯାଉଛି। ତେବେ ପୋଷ୍ୟ ଗ୍ରାମ ପାଇଁ ସ୍ୱତନ୍ତ୍ର ପାଣ୍ଠି ନଥିବାରୁ ତାହାର ଆଶାନୁରୂପ ବିକାଶ ହୋଇପାରିନାହିଁ ବୋଲି କହିବା ସହ ରେଳ ସଂଯୋଗ ପାଇଁ ପ୍ରକ୍ରିୟା ଜାରି ରହିଥିବା ଦାବି କରିଛନ୍ତି ବଳଭଦ୍ର।
ରେଲୱେ ପ୍ରୋଜେକ୍ଟ ଜୟପୁର ନବରଙ୍ଗପୁରର ଭୂମି ଅଧିଗ୍ରହଣ ଚାଲିଛି। ଜୟପୁର ମାଲକାନଗିରିର 30 କିଲୋମିଟର କାଗଜ ସବମିଟ୍ ହେଇଛି ଭୂମି ଅଧିଗ୍ରହଣ ପାଇଁ ଏବଂ ବାକି 100 କିଲୋମିଟରର ଫାଇନାଲ ଲୋକେସନ୍ ସର୍ଭେ କାମ ଚାଲିଛି। 8ଟା ମେଗାଲିଫ୍ଟ ପ୍ରୋଜେକ୍ଟ ହେବାକୁ ଯାଉଛି ମାଲକାନଗିରିରେ, 4ଟା ମେଗାଲିଫ୍ଟ ପ୍ରୋଜେକ୍ଟ ହେଇଛି ନବରଙ୍ଗପୁରରେ, ବହୁତ ଗୁଡ଼ିଏ ବୋରୱେଲ୍ ହେଇଛି। 22.5 କୋଟି ହେଇଯାଇଛି, ଆହୁରି 2.5 କୋଟି ବହୁତ ଜଲ୍ଦି ଆସିବ ଏବଂ ଆମର 5 ବର୍ଷ ଯେଉଁ 25 କୋଟି ଖର୍ଚ୍ଚ କରିବା କଥା, 25 କୋଟି ପୁରା ଖର୍ଚ୍ଚ ହେବ।
ସାଂସଦ ବଳଭଦ୍ର ମାଝୀଙ୍କ ଦାବି ଅନୁସାରେ ଏହିସବୁ କାର୍ଯ୍ୟକ୍ରମ ଦ୍ୱାରା ଲୋକେ କେତେ ଖୁସି ଅଛନ୍ତି ତାହା ଆଗାମୀ ନିର୍ବାଚନରେ ବିଜେଡିର ପ୍ରଦର୍ଶନକୁ ନିଶ୍ଚୟ ପ୍ରଭାବିତ କରିବ।
ଏବେ ଆସିବା ନବରଙ୍ଗପୁରର ପଲିଟିକାଲ ପାଣିପାଗ ପାଖକୁ। ନବରଙ୍ଗପୁରରେ ଏଥର ଗଡ଼ ବଜାୟ ରଖିପାରିବ ତ ବିଜୁ ଜନତା ଦଳ ବା ବିଜେଡି, ନା କମ୍ବ୍ୟାକ୍ କରିବ କଂଗ୍ରେସ? ସମୀକରଣ ବଦଳାଇବାକୁ ଭାରତୀୟ ଜନତା ପାର୍ଟି ବିଜେପି ଚଳାଇବ କେଉଁ ଚାଲ? ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ନବରଙ୍ଗପୁରରେ ଏ ପ୍ରଶ୍ନ ସବୁକୁ ନେଇ ସତେ ଯେମିତି ବଢ଼ି ଚାଲିଛି ଜୋରଦାର ଚର୍ଚ୍ଚା। ଭୋଟ ହାତେଇବାକୁ ଦଳୀୟ ନେତା ଏବଂ କର୍ମୀ ମଧ୍ୟ ଜୋରଦାର ସଂଗଠନ କାମରେ ମାତିଗଲେଣି। ଆସନ୍ତୁ ଦେଖିବା କେଉଁ ଦଳର ସ୍ଥିତି କେମିତି ରହିଛି।
ବଳଭଦ୍ର ମାଝୀ ଇଞ୍ଜିନିୟରିଂ ପେଶାରୁ ରାଜନୀତି, ପୁଣି ଏକା ଡିଆଙ୍କେ ଦିଲ୍ଲୀ। 2014 ନିର୍ବାଚନରେ ମାତ୍ର 4 ମାସ ପୂର୍ବରୁ ଇଞ୍ଜିନିୟର ଚାକିରି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ବଳଭଦ୍ର। ଆଉ ତାଙ୍କୁ ଯୋଦ୍ଧା ବନେଇ ନବରଙ୍ଗପୁରରେ ପ୍ରଥମ ଥର ଲାଗି ବିଜୟ ସ୍ୱାଦ ଚାଖିବାରେ ସଫଳ ହୋଇଥିଲା ଦଳ। ରାଜନୀତିରେ କୌଣସି ଅଭିଜ୍ଞତା ନଥିଲେ ବି ନବୀନ ହାୱାରେ ହୁଏତ ସେତେବେଳେ ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିରରେ ପ୍ରବେଶ କରିଥିଲେ ବଳଭଦ୍ର। କିନ୍ତୁ ଏଥର ବି ଲୋକସଭା ଯିବାକୁ ତାଙ୍କୁ ସୁଯୋଗ ଦେବେ ତ ନବୀନ? କାରଣ ଗତ ନିର୍ବାଚନରେ ବଳଭଦ୍ରଙ୍କୁ ପ୍ରାର୍ଥୀ କରି ମାତ୍ର 2000 ଭୋଟରେ ଦଳ କଂଗ୍ରେସଠୁ ଆସନ ଛଡ଼ାଇ ଆଣିଥିଲା ସତ, ହେଲେ ସେତେବେଳର ସେ ସ୍ଥିତିରୁ ବଳଭଦ୍ର ଆଉ ବିଶେଷ ଆଗକୁ ବଢ଼ିପାରିନଥିବା କୁହାଯାଉଛି। ସାଂସଦ ହେବା ପରେ ଲୋକଙ୍କ ସହ ବଳଭଦ୍ରଙ୍କ ସମ୍ପର୍କରେ ସେତେଟା ଦୃଢ଼ତା ନଥିବା ଅଭିଯୋଗ ହୁଏ। ତେଣୁ ଏଥର କୌଣସି ରିସ୍କ ନ ନେଇ ବଳଭଦ୍ରଙ୍କ ବଦଳରେ ଦଳ ଝରିଗାଁ ବିଧାୟକ ରମେଶ ମାଝୀଙ୍କୁ ସାଂସଦ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ନବୀନଙ୍କ ଗୁଡବୁକ୍ରେ ଥିବା ରମେଶ ଏବେ କ୍ୟାବିନେଟ୍ରେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ବି ଅଛନ୍ତି।
ଲୋକ ହିସାବରେ ଭଲ ହେଇପାରିଥାନ୍ତି, କିନ୍ତୁ ରାଜନୈତିକ କ୍ଷେତ୍ରରେ ଲୋକଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିବା କଥା, ଲୋକଙ୍କ ପାଖକୁ ଯିବା କଥା, ଲୋକଙ୍କର ସବୁ ସମସ୍ୟା, ମାଲକାନଗିରି ଜିଲ୍ଲାର ସମସ୍ୟା ଦୂର କରିବା ପାଇଁ ସେତେଟା ହେଇପାରିଲା ନାହିଁ। ଏ ବିଭିନ୍ନ ସମସ୍ୟାକୁ ଦେଖିଲେ ନବରଙ୍ଗପୁର ଆସନରେ ବର୍ତ୍ତମାନ ଅସୁବିଧା ରହିଛି। ଶାସକ ଦଳ ପ୍ରତି ସାଂସଦ ପାଣ୍ଠି, ସାଂସଦ ଆସନଟି ରହିଛି।
ଏପଟେ କଂଗ୍ରେସ କ୍ୟାମ୍ପରେ ଏକମାତ୍ର ଟିକେଟ୍ ଦାବିଦାର ଦଳର ଟାଣୁଆ ଯୁବ ଚେହେରା ପ୍ରଦୀପ ମାଝୀ। 2009ର ସାଂସଦ ପ୍ରଦୀପ 2014ରେ ପରାଜିତ ହୋଇଥିଲେ ବି ବିଜେଡିକୁ ପାଣି ପିଆଇ ଦେଇଥିଲେ। ତେଣୁ ପ୍ରଦୀପଙ୍କ ଛଡ଼ା ଦଳରୁ ଆଉ କାହାରି ନାଁ ସାମ୍ନାକୁ ଆସୁନି। ପ୍ରଦୀପ ବି ପିସିସି କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ନେବା ପରଠୁ ଦଳ ଓ ନିଜ ସପକ୍ଷରେ ମାହୋଲ ବନାଇ ରଖିବା ପ୍ରୟାସରେ ଲାଗିପଡ଼ିଛନ୍ତି। କୃଷି ଓ ଜଳସେଚନ ପ୍ରସଙ୍ଗକୁ ମୁଦ୍ଦା କରିବା ସାଙ୍ଗକୁ ଅନ୍ୟ ସ୍ଥାନୀୟ ପ୍ରସଙ୍ଗରେ ବିଭିନ୍ନ ସମୟରେ ଆନ୍ଦୋଳନକୁ ଓହ୍ଲାଇ ଚର୍ଚ୍ଚାରେ ଅଛନ୍ତି। ତେଣୁ କଂଗ୍ରେସ ବି ପ୍ରଦୀପଙ୍କୁ ଦିଲ୍ଲୀ ଟିକେଟ୍ ଦେଉଥିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି।
4 ବର୍ଷ 10 ମାସ ହେଲା ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ପାଇଁ ଆମେ ଯେଉଁ ଅହରହ ଉଦ୍ୟମ କରୁଛୁ ସେମାନଙ୍କର ସ୍ଥିତିରେ ଉନ୍ନତି ଆଣିବା ପାଇଁ, ମୁଁ ଭାବୁଛି ଲୋକେ ଆପଣା ଛାଏଁ ଆମକୁ ଭୋଟ ଦେବେ ଏବଂ ଲୋକେ ଅପେକ୍ଷା କରୁଛନ୍ତି ଏଥର ସାଂସଦ ଭାବରେ ଭାରତୀୟ ଜାତୀୟ କଂଗ୍ରେସକୁ ବିଜୟ ଲାଭ କରିବା ପାଇଁ।
1999 ଓ 2004 ବିଜେଡି ବିଜେପି ମେଣ୍ଟ ବେଳେ ନବରଙ୍ଗପୁରରେ କଂଗ୍ରେସ ଗଡ଼କୁ ଧରାଶାୟୀ କରିବାରେ ସଫଳ ହୋଇଥିଲେ ବିଜେପି ସାଂସଦ ପରଶୁରାମ ମାଝୀ। ପ୍ରାୟ 4 ଦଶନ୍ଧି ଧରି ଏଠାରେ କଂଗ୍ରେସ ଜିତୁଥିଲେ ବି ସେ ଲଗାତାର ଦୁଇଥର ଗଡ଼କୁ କବ୍ଜାରେ ରଖିପାରିଥିଲେ। କିନ୍ତୁ ଗତ ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ କରି ତୃତୀୟ ସ୍ଥାନରେ ଥିଲେ ପରଶୁରାମ। କିନ୍ତୁ ଦଳରୁ ଅନ୍ୟ କୌଣସି ନେତା ସାମ୍ନାକୁ ଆସୁନଥିବାରୁ ଏଥର ବି ପରଶୁରାମ ବିଜେପି ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଅନୁମାନ କରାଯାଉଛି।
ପଞ୍ଚାୟତ ସ୍ତରରୁ ମଣ୍ଡଳ ଏବଂ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଇଏ ଲଗାତାର ଭାବରେ ସଂଗଠନ ଚାଲିଛି ଏବଂ ଆମେ ବର୍ତ୍ତମାନ ବୁଥ ସ୍ତରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଉଛୁ। ଭାରତୀୟ ଜନତା ପାର୍ଟି କୌଣସି ଗୋଟେ ଯୋଗ୍ୟ ପ୍ରାର୍ଥୀ ନିଶ୍ଚିତ ଭାବରେ ଚୟନ କରିବ।
ନିର୍ବାଚନ ପାଖେଇବା ସହ ନବରଙ୍ଗପୁର ରାଜନୀତିରେ ଏଥର ଲୋକସଭା ଯିବାକୁ ଦଳମାନେ କାହାକୁ ସୁଯୋଗ ଦେଉଛନ୍ତି ଓ ଜନତାଙ୍କ ମୁଡ୍ କେଉଁଆଡ଼େ ଯାଉଛି, ତାହା ଦେଖିବାର କଥା।
ଏକା ସାଙ୍ଗରେ ବିଧାନସଭା ଓ ଲୋକସଭା ନିର୍ବାଚନ ଟାର୍ଗେଟରେ ଭୁବନେଶ୍ୱର, ଦିଲ୍ଲୀ। କଳବଳ କୌଶଳେ ଗାଦି ଅକ୍ତିଆର କରିବାକୁ ଜୋରସୋରରେ ଚାଲିଛି ପ୍ରୟାସ। ନିର୍ବାଚନ ପାଖେଇ ଆସୁଥିବାରୁ ଏବେ କେମିତି ଅଛି ଲୋକଙ୍କ ମୁଡ୍, ରାଜ୍ୟର ରାଜନୈତିକ ଚିତ୍ର, ସେ ସବୁ ସାମ୍ନାକୁ ଆଣିବାକୁ ଆମର ଏହି ପ୍ରୟାସ ଏବଂ ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକିନିକି ପରଖି ଆପଣଙ୍କ ଆଗକୁ ଆଣିବାକୁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଏହି କ୍ରମରେ ଆଜି ଭୁବନେଶ୍ୱର ଏବଂ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ରାଜନୈତିକ ପାଣିପାଗ ଏବଂ ଅସଲ ମୁଦ୍ଦାକୁ ନେଇ ଗ୍ରାଉଣ୍ଡରୁ ଆମେ ଆପଣଙ୍କୁ ରିପୋର୍ଟ ଦେଖାଇଲୁ। ଆସନ୍ତାକାଲି ମିଶନ ସିଂହାସନର ପରବର୍ତ୍ତୀ ଫୋକସ୍ ସମ୍ବଲପୁର ଏବଂ ଆସ୍କା ସଂସଦୀୟ କ୍ଷେତ୍ର ଉପରେ ରହିବ। ବିଦାୟ ଦିଅନ୍ତୁ, ନମସ୍କାର।